2026ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ହେବ। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଲାଗିବ ଗ୍ରହଣ। ତେଣୁ ଏହାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 9ଟା 6ରୁ ସୂତକ ସମୟ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। 3 ଘଣ୍ଟା 27 ମିନିଟ୍ ପାଇଁ ରହିବ ଏହି ଚନ୍ଦ୍ରଗ୍ରହଣ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସି ଗୋଟିଏ ସରଳ ରେଖାରେ ରୁହନ୍ତି ଏବଂ ସୂର୍ଯ୍ୟର ଆଲୋକ ଚନ୍ଦ୍ର ପାଇପାରି ନଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ଏହା ଏକ ସାଧାରଣ ପ୍ରାକୃତିକ ଘଟଣା। ଏ ସମୟରେ ଚନ୍ଦ୍ର କେବେ କେବେ ଲାଲ ରଙ୍ଗର ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ। ଏଥିରେ ଭୟ କରିଲା ଭଳି କୌଣସି ବୈଜ୍ଞାନିକ କାରଣ ନାହିଁ, କିନ୍ତୁ ଜ୍ୟୋତିଷଙ୍କ ମତ ଅନୁସାରେ ଗ୍ରହଣ ସମୟଟିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଏ। ଏ ସମୟରେ ନୂତନ ଶୁଭ କାମ ନ କରିବା, ଖାଦ୍ୟ ରୋଷେଇ କିମ୍ବା ଧାନ ଜାତୀୟ ଖାଦ୍ୟ ବର୍ଜନ କରିବା ଭଳି ପାରମ୍ପରିକ ନିୟମ ମଧ୍ୟ ରହିଛି। ସୂତକ ସମୟ ଆରମ୍ଭ ହେବା ପରେ ଗର୍ଭବତୀ ମହିଳାମାନଙ୍କୁ ଘରୁ ବାହାରକୁ ଯିବାକୁ ବାରଣ କରାଯାଏ। ସେହିଭଳି ଏହି ସମୟରେ ଦେବନୀତି ମଧ୍ୟ ବନ୍ଦ ରହିଥାଏ। ଗ୍ରହଣ ଶେଷ ହେଲେ ସ୍ନାନ କରି ପବିତ୍ରତା ରଖିବାକୁ କୁହାଯାଏ। ଏହିପରି ଚନ୍ଦ୍ରଗ୍ରହଣ ଏକ ପକ୍ଷରେ ବିଜ୍ଞାନର ଅଦ୍ଭୁତ ଦୃଶ୍ୟ, ଅନ୍ୟ ପକ୍ଷରେ ଆସ୍ଥା ଓ ପାରମ୍ପରିକତାରେ ବିଶେଷ ମହତ୍ତ୍ୱ ରଖେ।